ଆରବିଆଇ ଗଭର୍ଣ୍ଣରଙ୍କ ଦରମା କେତେ? ଅବସର ପରେ କେତେ ମିଳେ ଭତ୍ତା? 450 କୋଟିର ଘରେ ରୁହନ୍ତି, ପରିବାରକୁ ବି ମିଳେ ଏହିସବୁ ସୁବିଧା। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ନୂଆ ଗଭର୍ଣ୍ଣର ସଞ୍ଜୟ ମଲହୋତ୍ରା ଆରବିଆଇର 25ତମ ଗଭର୍ଣ୍ଣର ଭାବେ ଗ୍ରହଣ କରିଛନ୍ତି ଦାୟିତ୍ୱ। ସେ ଆରବିଆଇର ପୂର୍ବତନ ଗଭର୍ଣ୍ଣର ଶକ୍ତିକାନ୍ତ ଦାସଙ୍କ ସ୍ଥାନ ନେଇଛନ୍ତି। ଶକ୍ତିକାନ୍ତ ଦାସଙ୍କ କାର୍ଯ୍ୟକାଳ 10 ଡିସେମ୍ବରରେ ଶେଷ ହୋଇଛି। ତେବେ ନୂଆ ଗଭର୍ଣ୍ଣର କେତେ ଶିକ୍ଷିତ, କେଉଁ କେଉଁଠୁ କରିଛନ୍ତି ଅଧ୍ୟୟନ, ଗଭର୍ଣ୍ଣର ହେବା ପରେ ତାଙ୍କୁ କେତେ ମିଳିବ ଦରମା, ଆସନ୍ତୁ ଜାଣିବା। ରାଜସ୍ଥାନ କ୍ୟାଡରର 1990 ବ୍ୟାଚ୍ର ଆଇଏଏସ୍ ଅଫିସର ସଞ୍ଜୟ ମଲହୋତ୍ରା। ନୂଆ ଗଭର୍ଣ୍ଣର ଭାବେ ସେ ଆରବିଆଇରେ 3 ବର୍ଷ ପାଇଁ କାର୍ଯ୍ୟଭାର ସମ୍ଭାଳିବେ। ନବନିଯୁକ୍ତ ଗଭର୍ଣ୍ଣରଙ୍କ ଦରମା ମାସିକ 2.5 ଲକ୍ଷ ଟଙ୍କା ମିଳିବ। ଏହା ଗଭର୍ଣ୍ଣରଙ୍କୁ ମିଳୁଥିବା ମୋଟ ଦରମାର ଅଂଶ। ଦରମା ବ୍ୟତୀତ ଆରବିଆଇ ଗଭର୍ଣ୍ଣରଙ୍କୁ ଭାରତ ସରକାରଙ୍କଠାରୁ ମାଗଣାରେ ଘର, ଯାନବାହନ, ଚିକିତ୍ସା ସୁବିଧା ଏବଂ ପେନ୍ସନ୍ ସହିତ ଅନ୍ୟାନ୍ୟ ସୁବିଧା ମିଳିବ। ଗତ ଆର୍ଥିକ ବର୍ଷରେ ଶକ୍ତିକାନ୍ତ ଦାସଙ୍କ ମାସିକ ଦରମା 2.5 ଲକ୍ଷ ଟଙ୍କା ରହିଥିଲା। ଶକ୍ତିକାନ୍ତ ଦାସଙ୍କ ପୂର୍ବରୁ ଆରବିଆଇ ଗଭର୍ଣ୍ଣର ଥିବା ଉର୍ଜିତ ପଟେଲଙ୍କ ମାସିକ ଦରମା ମଧ୍ୟ ସମାନ ରହିଥିଲା। ଏହି ଦରମା ସରକାରୀ ସଚିବଙ୍କ ଦରମା ସହିତ ସମାନ। ତେବେ ଆରବିଆଇ ଗଭର୍ଣ୍ଣର ହେବାର ମଧ୍ୟ ଅନେକ ଫାଇଦା ରହିଥାଏ। ତାଙ୍କୁ ରହିବା ପାଇଁ ମୁମ୍ବାଇର ମାଲାବାର ହିଲ୍ରେ ଏକ ବିଳାସମୟ ଘର ମିଳିଥାଏ। ଯଦି ଏହାକୁ ବିକ୍ରି କରାଯାଏ, ତେବେ ଏହାର ଦାମ ପାଖାପାଖି 450 କୋଟି ହେବ। ତେବେ ଏକଥା ଆମେ କହୁନୁ, ଏକଥା ଏକ ପୋଡକାଷ୍ଟ ମାଧ୍ୟମରେ ପୂର୍ବ ଗଭର୍ଣ୍ଣର ରଘୁରାମ ରାଜନ କହିଛନ୍ତି। ଯଦି ଆମେ ଆରବିଆଇର ନୂଆ ଗଭର୍ଣ୍ଣର ସଞ୍ଜୟ ମଲହୋତ୍ରାଙ୍କ ପାଠପଢ଼ା ବିଷୟରେ ଆଲୋଚନା କରିବା, ତେବେ ସେ ଆଇଆଇଟି କାନପୁରରୁ କମ୍ପ୍ୟୁଟର ସାଇନ୍ସରେ ଇଞ୍ଜିନିୟରିଂର ଡିଗ୍ରୀ ହାସଲ କରିଛନ୍ତି। ଏହାପରେ ସେ ଆମେରିକା ପ୍ରିଷ୍ଟନ ୟୁନିଭର୍ସିଟିରୁ ପବ୍ଲିକ୍ ପଲିସିରେ ପୋଷ୍ଟ ଗ୍ରାଜୁଏସନ୍ କରିଛନ୍ତି। ବିଗତ 30 ବର୍ଷରେ ମଲହୋତ୍ରା ପାୱାର, ଫାଇନାନ୍ସ, ଟ୍ୟାକ୍ସ, IT ଏବଂ ମାଇନ୍ସ ପରି ସେକ୍ଟରରେ କାମ କରିଛନ୍ତି। ସଞ୍ଜୟ ମଲହୋତ୍ରା ଜିଏସ୍ଟି ପରିଷଦର ପୂର୍ବତନ ଅଫିସିଆଲ ସଚିବ ଭାବରେ କାର୍ଯ୍ୟ କରିଛନ୍ତି। ତେବେ ଟିକସ ରାଜସ୍ୱ ବୃଦ୍ଧିରେ ସଞ୍ଜୟ ମଲହୋତ୍ରା ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି। Bureau report, Pramey News 7 Digital.